ଆଜି ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଶନିଦେବଙ୍କର ଜନ୍ମ ଦିବସ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ହରିଦାସପୁର ଶନି ମନ୍ଦିରରେ ଶନୀଶ୍ୱର ମହାଯଜ୍ଞ ଏବଂ ଜଳାଭିଷେକ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଚିତ୍ରୋତ୍ପଳା ନଦୀରୁ ପାଣି ଉଠାଇ ଶନିଦେବଙ୍କର ଜଳାଭିଷେକ କରିଛନ୍ତି। ମାନସିକଧାରୀମାନେ ବିଭିନ୍ନ ମାନସିକ କରି ଶନିଦେବଙ୍କର ଜଳାଭିଷେକ କରୁଛନ୍ତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଅବସରରେ 7 ଦିନ ଧରି ଚିତ୍ରୋତ୍ପଳା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
2008 ମସିହା ଠାରୁ ଅଦ୍ୟାବଧି ବର୍ଷକୁ ବର୍ଷ ଲୋକ ଏଠି ଶନିଙ୍କର କୃପାରୁ ବଢ଼ି ଚାଲିଛନ୍ତି। ପାଖାପାଖି ଏଥର ଆମେ ଭାବୁଛୁ 30,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ହେଇଛନ୍ତି। ଯେହେତୁ ପୋଲିସ ଭାଇମାନେ ସହଯୋଗ କରୁଛନ୍ତି, ବ୍ୟାରିକେଡ଼ ବ୍ୟବସ୍ଥାରେ ଚାଲିଛି ଠିକ୍ଠାକ୍। ତଳେ ଆମର ଫାୟାର ବ୍ରିଗେଡ଼ ବି ଅଛନ୍ତି, ଜଳରେ କେଉଁଠି ଅସୁବିଧା ନ ହେବା ପାଇଁ, ପାଣିରେ କିଏ ନ ବୁଡ଼ିବା ପାଇଁ ସେ ବି ଚାଲିଛି। ଆଉ ଶନୀଶ୍ୱରଙ୍କ କୃପାରୁ ଏଥର ସବୁ ଜିନିଷ ଠିକ୍ଠାକ୍ ଚାଲିଛି।